ତ ମୁଁ ଆସିକି ପହଞ୍ଚି ଗଲି। ବର୍ତ୍ତମାନର ଟ୍ରେଣ୍ଡିଂ ଯୋଉଟା ଚାଲିଛି, ଆମେ ଯାଉଛେ କଟକ ବାଲିଯାତ୍ରା। ଚାଲିଲୁଣି, କିନ୍ତୁ ଆଗରେ କୋଉଠି ବି ମେଳାର କୌଣସି ଲାଇଟ୍ ଫାଇଟ୍ ଦେଖାଯାଉ। ଏପଟେ ଏଣ୍ଟ୍ରି, ଭିଡ଼। ମାଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାଇକି ମେଳା। ଖାଇବା ଦୋକାନ ନାଁରୁ ଏପର୍ଯ୍ୟନ୍ତ କେବଳ ବାଦାମ ଆଉ ବୁଟ ଭଜା ଦୋକାନ। ବହୁତ ବଡ଼ ଏରିଆ ନେଇକି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି, ଆଜି କେତେ ତାରିଖ? ଆଜି କେତେ ତାରିଖ ମୋଟୁ, ପ୍ଲିଜ୍, କେତେ ତାରିଖ ଆଜି କୁହ ଜଲ୍ଦି।
8 ତାରିଖ, 9 ତାରିଖ।
ଆଜି ହେଉଛି 9 ତାରିଖ ଆଉ ବାର ହେଉଛି ରବିବାର। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 4:30। ରେଡ଼ି ହେଇକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଗପିବାନି, ବ୍ଲଗଟାକୁ ଷ୍ଟାର୍ଟ କରିବା ଆଉ ଯିବା। ଆଉ ଚାଲ।
ଏଇ, ମୁଁ କିଏ ଜାଣିଛୁ?
ମୋ ବାବା ବାଥରୁମରେ ପଡ଼ିଯାଇଥିଲେ, ଗୋଡ଼ ଭାଙ୍ଗିଗଲା।
କିଏ ପଡ଼ିଯାଇଥିଲେ?
ମୋ ବାବା।
ତୋ ବାବା ବାଥରୁମରେ ପଡ଼ିଯାଇଥିଲେ?
ହଁ, ଅନ୍ଧ ଥିଲା।
ଗୋଡ଼ ଭାଙ୍ଗିଗଲା। ଏ ଇଏ କିଏ? ଇଏ କିଏ? ମଣ୍ଟୁ ଅଙ୍କଲ। ଆଉ ଗୋଟେ ବାଘ କିଏ କହୁଥିଲୁ? ଆଉ ଜଣେ କହୁଛି ବାବା, ତୋ ବାପା ବାଘ। ଆମର ଏତିକି ଚାଲିଛେ, ବାହାରିଗଲେ ବୁଲିବା ନାଗି। ଚାଲ ଯିବା। କୁଆଡ଼େ ଯାଉଛେ? ଆମେ ଯାଉଛେ କଟକ ବାଲିଯାତ୍ରା। ମଣ୍ଟୁ, କଟକ ବାଲିଯାତ୍ରା ନେଇକି ଚାଲ। ଏଇଠୁ ଗାଡ଼ି ବୁଲେଇବେ, ସିଧା ଘରକୁ ନେଇକି ପଳେଇବେ। ଚାଲ, ପହଞ୍ଚିକି ଏକାଥରେ ସେଇଠି ଦେଖା। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା କଣ, ରାତି ହେଇଗଲାଣି ପୁରା। ଟାଇମ୍ ହେଇଛି ବର୍ତ୍ତମାନ 5:30 ହେଇଗଲାଣି।
ଜୟ ଜଗନ୍ନାଥ।
ହେଲା, ଆଉ ଆମେ ଏଠି ଠିଆ ହେଇଛେ ଟିକେ ଏଇ ବାରିପଦା ରାସ୍ତାରେ ମଝାମଝି ଗୋଟେ ଠିଆ ହେଇଛେ। ଛୁଆମାନେ ଟିକେ କ'ଣ ଖାଇଲେ, ଆମେ ଟିକେ କଫି ପିଇବା। ମୋଟୁ ଯାଇଛନ୍ତି ଆଣିତେ ଟିକେ କଫି ଫଫି। ମଶା ଗୁଡ଼ା ଆସିକି। ହଁ, ସେ ପଛରେ ମିଳୁଛି। ଏ ବଚ୍ଚା ପାଟି, କୁଆଡ଼େ ଯାଉଛେ ଆମେ?
ମାମା, ସେ କୁକୁର ତ ଆମ ପାଖକୁ ଆସୁଥିଲା।
ହାପି।
ଗନ୍ଧ ହଉଥିଲା।
ହାପି, ଆମେ କୁଆଡ଼େ ଯାଉଛେ?
ମେଳା।
କି ମେଳା?
ଜଗଯାତ୍ରୀ ମେଳା। ଜଗଯାତ୍ରୀ ମେଳା।
ହଁ।
ମାମା।
ଚାଲ, ହଁ।
ତ କୁକୁର ତ ଆମ ପାଖକୁ ଆସୁଥିଲା, ମୁଁ ଶୁଣୁଛି ଏ କୁକୁର ତ ବହୁତ ଗନ୍ଧ ହଉଛି।
ବନ୍ଦ ହେଲା, ଆସିଗଲା ଆମ
କୁଡ଼କୁଡ଼ିଆ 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 କୁଡ଼କୁଡ଼ିଆ।
ଏ ହଲାନି ରିସୁ।
ଏ ହଲନି।
ରିସୁ।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଖାଇବି।
ଏବେ ଛୁଆମାନେ ଟାଇଗର, ଟାଇଗର ଦେଖ ଏଇ।
ହିରଣ ଖାଇବ ଖାଇବ।
ଆମେ ତ ବାରିପଦାରେ ଆସିକି ପହଞ୍ଚିଗଲେ, କିନ୍ତୁ କୋଉ ଜାଗାକୁ ଯିବା ଆମେ ରାସ୍ତା ଦେଖିନେ କି ଜାଗା ନାଁ ବି ଜାଣିନେ। କେବଳ ଜାଣିଛେ ଯେ ଜଗଦ୍ଧାତ୍ରୀ ମେଳା ତ, କିନ୍ତୁ ସେଟା କୋଉଠି ପଡ଼ିଛି କ'ଣ ଆମେ ଜାଣିନେ। ଚାଲ, ଲୋକମାନଙ୍କୁ ପଚାରି ପଚାରିକି ଯାଇକି ପହଞ୍ଚିତେ ପଡ଼ିବ। କାହାକୁ ଗୋଟେ ଦେଖିକି ପଚାରିବା। ତ ମୁଁ ଆସିକି ପହଞ୍ଚି ଗଲି। ବର୍ତ୍ତମାନର ଟ୍ରେଣ୍ଡିଂ ଯୋଉଟା ଚାଲିଛି, ଇନଷ୍ଟାଗ୍ରାମ, ଫେସବୁକ୍ ଯୋଉଠି ବି ଖୋଲିଲା ବେଳକୁ, ୟୁଟ୍ୟୁବରେ ଟ୍ରେଣ୍ଡିଂ କରୁଛି ଆମ ବାରିପଦାର ଜଗଦ୍ଧାତ୍ରୀ ମେଳା। ଆମେ ସେଇଠିକି ଆସିଛୁ ବର୍ତ୍ତମାନ ଜଗଦ୍ଧାତ୍ରୀ ମେଳା ଦେଖିବା ପାଇଁ। ଏତେ ଯେ ମୋ ଫିଡ଼୍ରେ ଜଗଦ୍ଧାତ୍ରୀ ମେଳାର ସବୁ ଭିଡ଼ିଓ ବ୍ଲଗ୍ ଆସିଲା, ମୁଁ ନିଜକୁ ଅଟକେଇ ପାରିଲିନି ଆଉ ନିଜେ ଆସିକି ଦେଖିବା ପାଇଁ, ତେଣୁକରି ପଳେଇ ଆସିଛି। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲେ, ମାନେ ମେଳା ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନେ। ମେଳା ପାଖରୁ ହାଫ୍ କିଲୋମିଟର ଖଣ୍ଡେ ଆଗରୁ ତାଙ୍କର ଗାଡ଼ି ଅଟକେଇ ଦେଇଛନ୍ତି। ଗାଡ଼ି ଫୋର୍ ହ୍ୱିଲର୍ ଛାଡ଼ୁନାହାନ୍ତି ଆଉ ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ିବ। ମୋଟୁ ତାଙ୍କର ଗାଡ଼ି ପାର୍କ କରିକି ସିଆଡ଼େ ରହିଗଲେ, ଆମେ ଚାରି ଜଣ ଚାଲିଛୁ। ଆଉ ଏପର୍ଯ୍ୟନ୍ତ ହେଲାଣି, ଏତେ ସମୟ ହେଲାଣି ଚାଲିଲୁଣି, କିନ୍ତୁ ଆଗରେ କେଉଁଠି ବି ମେଳାର କୌଣସି ଲାଇଟ୍ ଫାଇଟ୍ ଦେଖାଯାଉନି। କେତେ ବାଟ ଚାଲିବା ପାଇଁ ପଡ଼ିବ, ଚାଲନ୍ତୁ ଦେଖିବା ପହଞ୍ଚିକି। ଚାଲ, ଏଇ ଯେ ଲାଇଟ୍ ଗୁଡ଼ା ଦେଖାଯାଉଛି, ଏଇଗୁଡ଼ା ମେଳା କି ନାହିଁ ଏପର୍ଯ୍ୟନ୍ତ ଆମେ ସିଓର ନୁହେଁ। ପାଖକୁ ଯାଇକି ଦେଖିଲେ ଜଣାପଡ଼ିବ ଏଇଟା ମେଳା କି ଆଉ କ'ଣ। ଚାଲ, ଆମେ ଆସିକି ପହଞ୍ଚିଗଲେ ମେନଲି ତାଙ୍କ ଏଣ୍ଟ୍ରି ଗେଟ୍ ପାଖରେ। ଏଇଟା ତାଙ୍କର ମେନ୍ ଏଣ୍ଟ୍ରି ଗେଟ୍ ମେଳାର। ଚାଲନ୍ତୁ ଯିବା ଭିତରକୁ। ଲୋକ ତ ଅଛନ୍ତି, ଭିଡ଼ ଜଣାପଡ଼ୁଛି, ଯେହେତୁ ଆଜି ସଣ୍ଡେ ଭିଡ଼। ସେଠି ବି ପୁରା ଗେଟ୍ ଫେଟ୍ ଲାଗିଛି, ଦେଖାହେଉଛି। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଗେଟ୍ଟା କରିଛନ୍ତି ଶିବଙ୍କର, ବଢ଼ିଆ ଲାଗୁଛି। ସେଇପଟେ ପେଣ୍ଡାଲଟା ଦେଖାହେଉଛି, ସେଇଠିକି ଯିବା ଆମେ। ଚାଲ, ଆଜି ରବିବାର ପାଇଁ ପ୍ରବଳ ଭିଡ଼ ହେଇଛି।
ଭିଡ଼ ଭାଇ ବେ, ହାପିକୁ ଧର ଭଲସେ। ଏଇଟା ହଉଛି ଜଗଦ୍ଧାତ୍ରୀ ମେଳାର ମୁଖ୍ୟ ଆକର୍ଷଣ।
ସେଠି ଭିଡ଼ କରନ୍ତୁ ନାହିଁ।
ପେଣ୍ଡାଲଟା।
ସେଠି ଠିଆ ହେଇକି ପ୍ରୋଗ୍ରାମ ଦେଖନ୍ତୁ ନାହିଁ।
ପେଣ୍ଡାଲଟା ତ ଦେଖିଲେ, ଏବେ ମେନ୍ ଦେଖିବା ଚାଲନ୍ତୁ ଠାକୁର ମାଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାଇକି ମେଳା ବୁଲିବା। ବହୁତ ସୁନ୍ଦର ହେଇଛନ୍ତି ଠାକୁର କିନ୍ତୁ ମେଢ଼ ବି ବହୁତ ସୁନ୍ଦର ହେଇଛନ୍ତି, ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ସୋଲରେ ସବୁ ବନେଇଛନ୍ତି। ଚାଲ, ଏପଟେ ଏକ୍ଜିଟ୍। ଠାକୁର ଦେଖା ପରେ ଏବେ ଛୁଆମାନଙ୍କୁ ଟିକେ ଖୁସି କରିଦିଆହବ ଦୋଳିରେ ବସେଇକି, ତାପରେ ପୁଣି ଯିବା ଆଉ ବୁଲିବା। ଠାକୁରଙ୍କର ଯେ ଘଟ ଉଠିଥିଲା, ସେଇ ଭିଡ଼ିଓଟା ଏଇଠି ଚାଲିଛି। ଦେଖନ୍ତୁ କେମିତି ମାଙ୍କର ଘଟ ଉଠା ହେଇଥିଲା, କ'ଣ ନାହିଁ, କେତେ ସୁନ୍ଦର ଦେଖାହେଉଛି ବି ଘଟଟା, ମାଙ୍କ ମୁହଁ ହେଇଛି। ଛୁଆଙ୍କ ରାମଦୋଳି। ଏଇଥର ହାପି ଆଉ ରିସୁ ଯାଇଛନ୍ତି। ଓ ହାପି, ରିସୁ ସେଇଠି। ରିସୁ, ସବୁ 10 ଟଙ୍କା। ଏଠି ବାପା ପୁଅ ତାଙ୍କର ଚାଲିଛନ୍ତି। ଏଠି ସବୁ ଇୟରିଂ ଗୁଡାକ ବଢିଆ ହେଇଛି।
ମଉସା ମାଉସୀ ସେଗୁଡ଼ାକ ଆସନ୍ତୁ। ବିଭିନ୍ନ ପ୍ରକାର
ଭଲ ଦେଖାଯାଉଛି ଏଇଟା।
କମ ଦାମରେ କିଣିବାର
ଆଉ କଣ ନବା ଦେଖିବା। ଏଇଟା ଗୋଟେ ନୂଆ ଡିଜାଇନ ଆସିଛି ଏଥର, ଏକାବେଳେ ତିନିଟା। ଏଇଟା ଗୋଟେ ନବା, ଭଲ ଲାଗୁଛି।
20, 20, 20।
ବହୁତ ବଡ ଏରିଆ ନେଇକି ପଡିଛି, ମାନେ ବୁଲିକି ସାରି ହବନି, ଏତେ ଭିଡ ବି ଅଛି। ବୁଲି ବୁଲି ଥକିଗଲେ ଟିକେ ଖାଇବା। କିସ ଖାଉଛି ଆପଣମାନଙ୍କୁ ଦେଖେଇବା। ଆ ଖାଇବା ହାପି। ଆଉ ଜଣେ ଗାଡି ପାଇଁ କାନ୍ଦି କାନ୍ଦି ପାଗଳା। କିସ ହେଲା? କିସ ନବୁ, କିସ ନବୁ କହ? ଗାଡିଟା ନବୁ ତ? ଓ କାନ୍ଦନା, ନବା ନବା, କାନ୍ଦନା କାନ୍ଦନା, ନବା ନବା ନା। ହଁ ନବା, କାନ୍ଦନା କାନ୍ଦନା। ସେ ଯେ ଜିଦି, ସେ ଗୋଟେ ଗାଡି ହିଁ ସେ ନବ। ଚାଲ। ଏଇଠି ହଉଛି ସ୍ମୋକ୍ ଜୋନ୍, ସ୍ମୋକ୍ ପାନ ଆଉ ସ୍ମୋକ୍ ବିସ୍କିଟ୍, ଏଭଳିଆ କିଛି ସେଟଅପ୍ ତାଙ୍କର ପାନ ଆଉ ସ୍ମୋକ୍ ବିସ୍କୁଟର। ଦବ ଗୋଟେ ସ୍ମୋକ୍ ପାନ ଦବ। ଏଇନା ଟ୍ରାଏ କରିବା ସ୍ମୋକ୍ ପାନ।
ଡରି ଯାଉଛି। ଆଉ ଅଛି ନା?
ଧୂଆଁ ଧୂଆଁ ମୁଁ କାଢି ଦେଇଛି। ହାପି, କେମିତି ଧୂଆଁ ବାହାରିଲା? ଭଲ। ବଡ଼ ଲୋକଙ୍କ ପାଇଁ ଦୋଳି ନାହିଁ, ଖାଲି ଛୁଆଙ୍କ ଦୋଳି ପଡ଼ିଛି। ମୁଁ ଭାବିଥିଲି ଏତେ ବଡ଼ ମେଳାଟା ରାମଦୋଳି ଏକା ପଡ଼ିଥିବ, ଟିକେ ବସିବା ବୋଲି, ହେଲେ ଏଠି କିଛି ଦୋଳି ଫୋଳି ନାହିଁ। ଚାଲ, ଖାଇବା ସନ୍ଧାନରେ ଯିବା। ଏପର୍ଯ୍ୟନ୍ତ ତ ଗୋଟେ ବି ଖାଇବା ଦୋକାନ ମିଳିନି। ଖାଇବା ଦୋକାନ ନାଁରୁ ଏପର୍ଯ୍ୟନ୍ତ କେବଳ ବାଦାମ ଆଉ ବୁଟ ଭଜା ଦୋକାନ ମିଳୁଛି, ଆଉ କିଛି ମିଳିନି। ଆଇସ୍କ୍ରିମ୍ ମିଳୁଛି ଏଇଠି ବି। ଇୟରିଂ 20 ଆଉ 30। ଏଇଠି ବି ସବୁ 20, 30। ଚାଲ, ଖାଇବା ଆଗେ ଖୋଜିବା। ଫାଇନାଲି କେତେ ବୁଲିଲା ପରେ ଆମକୁ ମିଳିଲା ଏଇଠି ଖାଇବାର ଷ୍ଟଲ୍। ଏଇଠି ଦୁଇ ଚାରିଟା ଷ୍ଟଲ୍ ଅଛି, ଆରି ଭିତରୁ ଗୋଟେ ଷ୍ଟଲ୍ ଖାଇ ପିଇକି ଯିବା। ଆଉ ଭାଇ, କି ଲୋକ! ଏଇଠି ଗୋଟେ କିଏ ଷ୍ଟଲ୍ ବସିବା ମାମା। ଏଇଠି ଆସିଲେ ଏଇଠି ମିଳୁଛି ଚିକେନ୍ ଷ୍ଟିକ୍ କବାବ ଆଉ ମୋମୋ, ଫ୍ରାଏଡ଼୍ ଚିକେନ୍, ଫୁଚକା। ଏଇଠି ହିଁ ଖାଇବା ଦୋକାନ ଯାହା ଏଠି ଯାହା ଖାଇବା ଆଉ ସେଠି ମାମା ତାର ଆଇସ୍କ୍ରିମ୍ ଆଣୁଛୁ। ଏଠି ଯାହା ଗୋଟେ ଖାଇଦେଇକି ଯିବା। ଏଠି କୁରକୁରେ ମୋମୋ, ଏ କ'ଣ, ସରି, KFC Kurkure chicken ମିଳୁଥିଲା, ଯେଉଁ ଫ୍ରାଏଡ୍ ଚିକେନ୍, କିନ୍ତୁ ଲେଟ୍ ହେବ, ସେଥିପାଇଁ ଆମର ଫ୍ରାଏଡ୍ ମୋମୋ ନେଇ ଆସିଲେ, ଖାଇଦେବା। ଖାଇଦେଇକି ତାପରେ ଆଉ ଟିକେ କ'ଣ ଖାଇବା ଦେଖିବା। ଆଉ ଟୁକୁର ମୁକୁର ଖାଇବା, ପେଟ ପୁରା ଖାଇବାନି। ପେଟ ପୁରା ଖାଇବା ଯୋଉଟା ହସୁଛୁ, ପେଟ ପୁରା ଖାଇବାନି ଶୁଣିଲା ବେଳକୁ। ହଉ, ଭଲ ଅଛି ନା? ଚିକେନ୍ ପଡ଼ିଛି ମାନେ ସବୁ ଭଲ ଲାଗିବ ଆମକୁ।
आ खटाली प्यारिया पटक पटक के प्यारिया के ପ୍ୟାରିଆ।
ତ ଏଇନା ଆମେ ଟ୍ରାଏ କରିବା ବାମ୍ବୋ ଚିକେନ୍।
आ
ଏଇଟା ରହିଲା ବାମ୍ବୋ ଚିକେନ୍, ଏଇଟାକୁ ଟ୍ରାଏ କରିବା।
ओ କୁଟୁଲି ପ୍ୟାରିଆ ପଟକ ପଟକ के प्यारिया आ खटाली प्यारिया पटक पटक के प्यारिया।
ଭଲ ଟିକେ କଞ୍ଚା କଞ୍ଚା
କଞ୍ଚା ଚିକେନ।
ମାମା ଚାଲ।
ମାନେ ଯେ ମସଲା ଗୁଣ୍ଡ ମସଲା ଗୁଡ଼ା ଲାଗୁ ଯେମିତି ଟିକେ କଞ୍ଚା, ମାନେ ସିଝିନି ଭଲସେ। ସେ ଲଙ୍କାଟାକୁ ଉଠେଇ ଖାଇଲା ଲୋ ମା। ହଁ ନା, ହାଲକା ଟିକେ ମାନେ ଭଲ ଅଛି। ହାଫ୍ 100 ଟଙ୍କା, ଆମର ହାଫ୍ ଆଣିଛେ। ମେଳା ଆସିଲେ ଆଉ ମଥୁରା କେକ୍ ଯଦି ନ ଖାଇବ, ମେଳା ବୁଲା ଅଧା। ଏବେ ମଥୁରା କେକ୍ ଗୋଟେ ଖାଇଦେବା। ଯିବା। ଆଣ ଗୋଟେ, ଖାଲି ଆଣ ଗୋଟେ ପ୍ଲେଟ୍। ମଥୁରା କେକ୍ ଖାଇବୁ?
ହଁ।
ଖାଇବୁ ତ? ହଉ ନେ, ତ ଡକ୍ଟର ସେଟ୍ ନେ। ଏଟା ଚିନି ଅଧିକା ହେଇଛି ଏଇଟା।
ଖାଇବୁନି ଏ ବାବା, ହାତ ମାରିବୁନି ଏଭଳିଆ ଟାଣି। ବ୍ରେଡ ଖାଇତେ ଭଲ ପାଉଛି।
ବାବା ଛାଡ଼ିଦେଲା।
ଗରମ ହେଇଛି।
ସେଇଟାକୁ ମୁଁ ଖାଏନି।
ଏଟା ତମେ ଖାଅନି? ହଁ, ଆର୍ମି ଘର ଛୁଆ ଚିକେନ ମଟନ ଖାଇବ, ଏଗୁଡ଼ା ସାଧା ଜିନିଷ କେନେ ଖାଇବ ନା? ଆଉ କିସ କିସ?
ମୁଁ ନା ଖାଇବି।
କିସ ଖାଇବ?
ମୁଁ ଏଇଟା ଖାଇବି।
ଏ ହାତ ମାରିଦବ, ହାତ ମାରିଦବ। ର ର ର।
ଇଏ ଡାଇରେକ୍ଟ ହାମଲା କଲା ବାଲା ଛୁଆ। ବାପା ବାପା ବର୍ଡରରେ ହାମଲା କରୁଛୁ, ଛୁଆଟି ମେଳାରେ ହାମଲା କରୁଛୁ ନା?
ହାତ ସେଇ
ଗୋଟେ ବ୍ୟାଙ୍ଗଲ୍ସ, 250 ରୁପିସ୍ ଶାଢ଼ୀ। ଆଉ ୟାର ନାଚ ତ ମାମା ସାଙ୍ଗର। ବାବା ନାଚି ତ ଇଚ୍ଛା ହେଇଯାଇଛି ଭାଇ। ବହି ଦୋକାନ ଏମିତି ଆଉ। ଏଇଠି ବି ଇୟରିଙ୍ଗସ୍ ଅଛି। ତୁ କ'ଣ ଖାଇବୁ କହୁଥିଲୁ?
ରୋଲ।
ଆଁ?
ରୋଲ।
ରୋଲ ଖାଇବୁ?
ତୁ ବାହାରୁ ଖା ହେଲା, ଦେହ ଖରାପ ହଉ, ମୋର କଣ ସାଲା ଲାଗୁ।
ଦେଖୁଛୁ, ବାହାରିଆ ଜିନିଷ ଖାଇକି ଦେହ ଖରାପ ହବ, ସାଲାଇନ୍ ଲାଗିବ, ଦେଖୁଛୁ?
ଆଖି ବନ୍ଦ କରିବି। ହଁ, କିଛି ହବନି।
କିଛି ହବନି।
ବନ୍ଦ କରିଛି।
ତାଙ୍କର ଗୋଟେ କିସ ଖେଳ, ଆଖି ବନ୍ଦ କର।
ଥରେ।
ମାମା,
ଡମରୁ ଦଉନି।
ଏଟା ମୁଁ କଟ୍ କରିବିନି, ଅନକଟ୍ ଭିଡିଓଟା ପଡିବ ପୁରା।
ଡମରୁ ଦଉନି। ମତେ ଡମରୁ ତ ଦଉନି।
ମିଶିକି ତ ଦେଇଛି।
ତା ଡମରୁଟା ଦେ, ତାକୁ ଡମରୁଟା ଦେ, ସେ ଖେଳୁ।
ଆଖି ବନ୍ଦ କର।
ନା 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 ରେ, ନା, ରିସୁ ଜିଦି କରିବନି, ରିସୁ ଦେଖିକି ଦେଇଦବ।
ସେଇ ପାଇଁ ହେତେବେଳଠୁ ବନ୍ଦ କଲି।
ନା ନା, ରିସୁ ଜିଦି କରିବନି।
ଛୁଆଟା ନା
ନା ନା, ରିସୁ ଜିଦି କରିବନି।
ସେଇଟା।
କେତେ ବୁଝୁଛି ଦେଖ, ତୋ ଭଳିଆ ପାଗଳଟା।
ହଁ, ଜଗଧାତ୍ରୀ ବୁଲା ଆମର ମେଳା ସରିଲା। ବର୍ତ୍ତମାନ ଆମେ ଏଠି ଗୋଟେ ହାଇୱେର ଢାବାରେ ରହିଛେ। ଢାବାରେ ଟିକେ ଏଇଠି ଡିନର କରିଦେବା, ଡିନର କରିଯିବା। ଟାଇମ୍ ହେଇଗଲାଣି 9:30, 9:30 ହେଲାଣି। ଟିକେ ଖାଇ ପିଇ ଦେଇକି ତାପରେ ପଳେଇବା ଆଉ। ଚାଲ।